ଦେବ, କଣ ହେଇଛି? ଦେବଙ୍କର କଣ ହେଇଛି, ମୁଁ କିଛି ବୁଝିପାରୁନି। କଣ ହେଇଛି?
ପ୍ରେମ ହେଇଯାଇଛି।
ପ୍ରେମ ହେଇଯାଇଛି?
ହଁ।
ମାନେ କାହା ସହିତ?
ତମ ସହିତ।
ଏଇ, ଏପଟ ସେପଟ କଥା କହିବିନି, ମୋ ଭାଇକି ଡାକିଦେବି କହିଦେବି।
କୋଉ ଭାଇ?
ତମେ ଜାଣିନ କି?
ଗୋଟେ ଭାଇ ବନେଇ ଦେଇଥବ, ହଉ ମୋ ଶଳା ଆଉ।
ଶୁଣ ଶୁଣ, ତମେ ଜାଣିନ କି?
କଣ?
ମୋ ଦେବାଶିଷ ଭାଇଙ୍କ ଘର ଗାଁ ଏଇଟା ବୋଲିକି। ମୋ ଭାଇକି ଡାକିଦେବି ଯେମିତି ନା ତମେ ଏଠି ଜାଗାରେ ଆଉ ରହିବନି।
ଛାଡ଼ ଆଉ, ସ୍ୱୟଂ ଦ୍ରୋଣାଚାର୍ଯ୍ୟଙ୍କ କଥା କହିଥିଲେ ଅର୍ଜୁନ କରିବ କଣ?
ଆଚ୍ଛା ଦେବ, ତ ଦେଖା ହଉଛ ହିରୋ ପରି, ଏଣ୍ଟ୍ରି କଲା ବି ହିରୋ ପରି, ତ ୟା ରିଜନ କଣ ମତେ ଟିକେ କହିପାରିବ?
ରିଜନ ଫିଜନ କିଛି ନାହିଁ। କଣ କହୁଥିଲ କୁହ, ପ୍ରେମ ଉପରେ କଣ ଗୋଟେ କହୁଥିଲ?
ନାଇଁ, ପ୍ରେମ ଉପରେ କହୁନଥିଲି, ଆରମ୍ଭ କରୁଛି, ତମେ ଶୁଣ।
କୁହ।
ତ ଯୋଉ କଥା ମୁଁ ବୁଝିପାରେନି, ତମେ ସେଇ କଥା ମତେ ବୁଝେଇଦବ।
ପଚାର।
ମୋ କହିବାର କଥା ହେଉଛି, ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ ସହେ। ପ୍ରେମିକା ଉପରେ ଧୂଳି ପଡ଼ିଗଲେ ପ୍ରେମିକର ଦେହ। ପ୍ରେମ ସମୟରେ ଭଲ ପାଇବାଟା ବା ସେଇ ତ, କାହିଁକି ରହେ ନା?
କାହିଁକି ରହେ ନା? ଅବିବାହିତ ବେଳେ ଏଇ ଝିଅମାନେ ବୋପା ଧନ ଖର୍ଚ୍ଚ କରନ୍ତି। ଅବିବାହିତ ବେଳେ ଏଇ ଝିଅମାନେ ବୋପା ଧନ ଖର୍ଚ୍ଚ କରନ୍ତି। ବାହା ଯେତେବେଳେ ସ୍ୱାମୀ ପାଖକୁ ଆସନ୍ତି, ସ୍ୱାମୀ ପକେଟରୁ ସବୁ ସାରନ୍ତି।
ଦେବ, ମୁଁ ତମକୁ ବୁଝେଇବା ପାଇଁ କହିଲି, ଆମ ଝିଅମାନଙ୍କ ବିରୁଦ୍ଧରେ କହିବା ପାଇଁ କହିଲି?
ଆଉ କଣ ସପକ୍ଷରେ କହିଥାନ୍ତି?
ଆଉ ତାହେଲେ ତମେ ବି ଶୁଣ।
କୁହ।
ମାର୍କେଟରୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି, ମାର୍କେଟରୁ ମନ୍ଦିର ଯାଏ ତମେ ଆମ ପଛରେ ଯାଉଛ ପଡ଼ି, ଆମେ ନାରୀ ସଂସ୍କୃତିକୁ ଜାବୁଡ଼ି ଧରି ପିନ୍ଧି ବୁଲୁଛୁ ଶାଢ଼ୀ।
ଇଏ କୋଉ ପ୍ରକାରିଆ ଶାଢୀ?
ଚଷମାଟାକୁ ଖୋଲିକି ଦେଖ, ଦେଖା ମୁଁ ଶାଢ଼ୀ ପିନ୍ଧିଛି, କଣ ପିନ୍ଧିଛି।
ଏଇଟା ହଉଛି କଳା ସିଲ୍କ ଆଣ୍ଡ ସାଇନ୍ ଶାଢୀ। ବିଦେଶିନୀ ମାନେ ଫରେନ୍ ବାସୀ ମୁଣ୍ଡରେ ଓଢ଼ଣା ଦେବେ। ବିଦେଶିନୀ ମାନେ ଫରେନ୍ ବାସୀ ମୁଣ୍ଡରେ ଓଢ଼ଣା ଦେଲେଣି। ଆଜିକାଲି ନାରୀ ଏସବୁକୁ ଓଲ୍ଡ ଫ୍ୟାସନ କହି ଏସବୁକୁ ଭୁଲି ଗଲେଣି। ଆଜିକାଲି ନାରୀମାନେ କୋଉଠି ପିନ୍ଧୁଛନ୍ତି ଶାଢୀ? ଆଜିକାଲି ନାରୀମାନେ କୋଉଠି ପିନ୍ଧୁଛନ୍ତି ଶାଢୀ? ନାରୀର ଭୂଷଣ ଲଜ୍ଜାକୁ ସେ ଛାଡ଼ି ବୋଲନ୍ତି ଛାତିରୁ କାଢି।
ଦେବ, କଣ କହୁଛ? କିଛି ବୁଝିପାରୁଛ ତ?
ବୁଝିପାରୁଛି।
ତମେ ନ୍ୟୁଜ ଦେଖୁଛ?
ହଁ, ଭାସ୍କର, ଅର୍ଗସ।
ଆଉ ସେଇ ସବୁ ଦେଖିଲେ ଆଉ ତମେ ଆଉ କଣ ଶିକ୍ଷା ପାଇବ? କଥାରେ ଅଛି, କଥାରେ ନାହିଁ, ଆମର ଗଭର୍ଣ୍ଣମେଣ୍ଟର ନିୟମକୁ ସମସ୍ତଙ୍କୁ ମାନିବାକୁ ପଡିବ, ଆମେ ବି ମାନିକି ଚାଲିବା। ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। ଜଳକୁ ବଞ୍ଚାଅ, ବିଦ୍ୟୁତ ବଞ୍ଚାଅ କହିଛନ୍ତି ସରକାର। କପଡ଼ା ବଞ୍ଚିଲେ ଗରିବ ବଞ୍ଚିବେ, ଦୁଃଖ ହେଇଯିବ ଦୂର।
ଆହାରେ, 12 ହାତ ଶାଢୀ ନାରୀ ହଜେଇଲେଣି, ଡ୍ରେସ ପିନ୍ଧନ୍ତି ଛୋଟ। 12 ହାତ ଶାଢୀ ନାରୀ ହଜେଇଲେଣି, ଡ୍ରେସ ପିନ୍ଧନ୍ତି ଛୋଟ। କପଡ଼ା ବଞ୍ଚାଅ ସ୍ଲୋଗାନ ଦେଇକି ଦେଖେଇ ବୁଲନ୍ତି ପେଟ।
ହଟ୍! କଣ କହୁଛ କଣ?
କଣ କହୁଛୁ ମାନେ?
ଭାବିଚିନ୍ତି କୁହ।
ପୁରା ଭାବିଚିନ୍ତି କହୁଛି।
ଭାବିଚିନ୍ତି କହୁଛ?
ହଁ।
ତମେ ଜାଣିନ କି?
କଣ?
ସ୍କୁଲ, କଲେଜ, ପାର୍କ ଯାଉନି ନାରୀ ହଉଛନ୍ତି ଧର୍ଷିତା। ତମେ ତମ କହିବା କଥା ଆମେ ଦେଖଉଛୁ ବୋଲି ତମେ ଦେଖୁଛ।
ହଁ।
ତାପରେ ବି କଥା ଶୁଣ।
କୁହ।
ସ୍କୁଲ, କଲେଜ, ପାର୍କ ଯାଉନି ନାରୀ ହଉଛନ୍ତି ଧର୍ଷିତା। ନେତା ଠାରୁ ମନ୍ତ୍ରୀ, ସତା ଠାରୁ ଜନତା, ଏଠି କେହି ବି କରନ୍ତିନି ନାରୀ ଚିନ୍ତା।
କଲେଜକୁ ଗଲେ ସ୍କୁଟି ଚଢିଲେ ମାନିଲେନି ଗୁରୁ ଦେବତା। କଲେଜକୁ ଗଲେ ସ୍କୁଟି ଚଢିଲେ ମାନିଲେନି ଗୁରୁ ଦେବତା। ଗୁରୁ ଯଦି ଅକାଳରେ ଟିକେ ପାଉଣା ମାଗିଲେ, କାହିଁ ଏତେ ମୁଣ୍ଡ ବ୍ୟଥା?
ମାନେ?
ଫସଲ କିଆରୁ ବାଡ଼ କାଟି ଛାଡ଼ କଟଳ ଦଣ୍ଡକୁ, ଫସଲ କିଆରୁ ବାଡ଼ କାଟି ଛାଡ଼ କଟଳ ଦଣ୍ଡକୁ, ସମ୍ଭାଳି ପାରିବ ତ ଏ କୃଷ୍ଣନଗର ଗୋଟା ଗୋଟା ବୁଲା ଷଣ୍ଢକୁ?
ଷଣ୍ଢ?
ଏ କୃଷ୍ଣନଗରରେ ସମସ୍ତେ ଷଣ୍ଢ, ସମସ୍ତଙ୍କର ବଡ ବଡ ମୁଣ୍ଡ।
କଣ? ଦେ।
କିଏ ଆୟତ ରହିବ କହିଲ ଦେଖେଇଲି।
ଆୟତ?
ୟେସ୍।
ଆରେ ୟାର, ଆୟତରେ ରହିବା ଏ ଟୋକାମାନଙ୍କ ପାଖକୁ ଯଦି ତାକତ ଥାନ୍ତା, ଆୟତରେ ରହିବା ଏ ଟୋକାମାନଙ୍କ ପାଖରେ ତାକତ ଥାନ୍ତା, ଆମ ଓଡ଼ିଶା ମାଟିରେ କୋଉଠି ଅନାଥ ଆଶ୍ରମ ନଥାନ୍ତା।
ଚିନା ମ୍ୟାଡ଼ାମ, ତମ ଭଳି ନାରୀମାନେ ଯଦି ନିଜ ଶାଶୁ ଶ୍ୱଶୁର, ନିଜ ବାପା ମା ବୋଲି ଭାବନ୍ତା, ତାହେଲେ ଓଡ଼ିଶା କଣ, ଟୋଟାଲ ଭାରତ ବର୍ଷରେ ଗୋଟାଏ ବି ବୃଦ୍ଧାଶ୍ରମ ନଥାନ୍ତା।
ଯୋଉ ପୁଅ ପାଇଁ ଲଢା ହୁଏ ଅନାଥ ଆଶ୍ରମ, ଯୋଉ ପୁଅ ପାଇଁ ଲଢା ହୁଏ ଅନାଥ ଆଶ୍ରମ, ତାକୁ ଧ୍ୱଂସ କରିଦିଅ ବିଧାତା।
ଆଉ ଯୋଉ ନାରୀ ପାଇଁ ଲୋଡ଼ା ହୁଏ ବୃଦ୍ଧାଶ୍ରମ, ତାକୁ ପିଠ ଖୋଲି ନିଜ ଜୋତା। କାହିଁକିନା ମାନେ ପାଖରେ ଶୁଅନ୍ତି, ତାକୁ କାନରେ ଚୁପିକି ଚୁପିକି କୁହନ୍ତି, ଭବିଷ୍ୟତ ଗଢ଼ିବା ଶେଷରେ ଆମ ବାପା ମାଙ୍କଠୁ ଆମକୁ ଦୂରେଇ ଦିଅନ୍ତି।
ତମ ମୁହଁରେ ତମେ ମାନି ଯାଉଛ ଯେ ତମେ ହଉଛ ସବୁ ସ୍ତ୍ରୀ ବୁଦ୍ଧିଆ, ନାଇଁ?
ହଁ।
ହଁ।
ମା କଥା ଶୁଣିଲେ ସ୍ତ୍ରୀ କହିବ ମା ବୁଦ୍ଧିଆ, ସ୍ତ୍ରୀ କଥା ଶୁଣିଲେ ମା କହିବ ମାଇକିନା ଭଲ କରା, ପୁରୁଷ କରିବ କଣ?
ତମେ ଯଦି ସେଇ ଜାଗା ଥାନ୍ତ, ତମେ କଣ କରିଥାନ୍ତ?
ଅବଭିୟସଲି ସ୍ତ୍ରୀ କଥା ଶୁଣିବି, କାହିଁକିନା ମା ତ କାଲି ସକାଳେ ଉପରୁ ଟିକଟ କାଟିଦବ ନା।
ଦେବ, କଣ କହୁଛ ଭାବି ପାରୁଛ ତ?
ପୁରା ଭାବି ଚିନ୍ତି କହୁଛି।
ଯେ 10 ମାସ 10 ଦିନ ଗର୍ଭ ଧରି ଏଇ ଧରାପୃଷ୍ଠକୁ ଆଣିଛି, ଏଠୁ ଏଡ଼େ ବଡ଼ କରୁଛି, ତମେ ତାର ନୁହେଁ।
ଆଉ ଯେ 60 ବର୍ଷ ସାଥିରେ ଚାଲିବ ତାର?
ଦର୍ଶକ ବନ୍ଧୁ, ଆପଣମାନଙ୍କର ବିଚାର, ମୁଁ କିଛି କହିବିନି। ତ ଏଇଠି ଗୋଟେ କଥା ପ୍ରମାଣ ହେଇଯାଉଛି ଯେ ଯୋଉ ପୁଅ ତା ମାର ନୁହେଁ, ସିଏ ଦୁନିଆରେ କାହାର ବି ହବନି। ତା ଛାଡ଼ ଦେବ, କଣ କହିଲ? ଆମେ ଝିଅମାନେ, ଏ ରୁହ, ତମେ କଣ କହିଲ? ଆମେ ଝିଅମାନେ ଦେଖେଇକି ବୁଲୁଛୁ, ତମେ ଦେଖୁଛ ନାଇଁ?
ହଁ।
ତ ଏଇ 2-3 ବର୍ଷ ତଳେ ଗୋଟେ ନ୍ୟୁଜ ଦେଖିଥିବ ତମେ ନୁହେଁ, ମୋ ଦର୍ଶକମାନେ ସମସ୍ତେ ହିଁ ଦେଖିଥିବେ। 8 ବର୍ଷ ଝିଅ, ନୟାଗଡ଼ର 8 ବର୍ଷ ଝିଅ ପରି।
ହଁ।
ତ ଏଇ ନ୍ୟୁଜ ତ ଆପଣମାନେ ସମସ୍ତେ ଦେଖିଥିବେ, କହିବାକୁ ପଡିବନି। ବର୍ଷର ଝିଅ, ନୟାଗଡ଼ର 8 ବର୍ଷ ଝିଅ ପରି, ସେ କୋଉ ଛୋଟ ମୋଟ ଡ୍ରେସ୍।
ମ୍ୟାଡ଼ାମ କହିଲେ, ସ୍କୁଲ କଲେଜ ପାର୍କ ପର୍ଯ୍ୟନ୍ତ ନାରୀ ହେଉଛନ୍ତି ଧର୍ଷିତା। ସ୍କୁଲ କଲେଜ ପାର୍କ ପର୍ଯ୍ୟନ୍ତ ନାରୀ ହେଉଛନ୍ତି ଧର୍ଷିତା। ହଉଛନ୍ତି ଆଜ୍ଞା, ହଉଛନ୍ତି। ମାନୁଷ ସେମାନେ ହଟ୍ ଡ୍ରେସ୍ ପିନ୍ଧୁଛନ୍ତି, କିନ୍ତୁ ନୟାଗଡ଼ର ସେ 8 ବର୍ଷର ଝିଅ ପରି, ସେ କ'ଣ ହଟ୍ ଡ୍ରେସ୍ ପିନ୍ଧିଥିଲା? ସେ କ'ଣ ସର୍ଟ ଡ୍ରେସ୍ ପିନ୍ଧିଥିଲା? କ'ଣ ପାଇଁ ଗଣଦୁଷ୍କର୍ମର ଶିକାର ପବିତ୍ର ଧରପୃଷ୍ଠ ସେ ବିଦାୟ ନେଲା? କ'ଣ ପାଇଁ ନିର୍ଭୟା ଦୁଷ୍କର୍ମର ଶିକାର ପବିତ୍ର ଧରପୃଷ୍ଠ ବିଦାୟ ନେଲା? କ'ଣ ପାଇଁ ୱେଷ୍ଟବେଙ୍ଗଲ ମୌମିତା ଜଣେ ଡକ୍ଟର ଥିଲେ, ଗଣ ଦୁଷ୍କର୍ମ ଶିକାର ପବିତ୍ର ଧରପୃଷ୍ଠ ସେ ବିଦାୟ ନେଲେ? ଏଥିପାଇଁ ଦାୟୀ କିଏ? ଏଥିପାଇଁ ଦାୟୀ ହେଉଛନ୍ତି ଆମରି ଭଳି କେତେ ଜଣ ଯୌନ ପିପାସୁ ରାକ୍ଷସ। ସେଥିପାଇଁ ନାରୀମାନଙ୍କର ଗୋଟାଏ କଥା କହିବି, ନାରୀ ତମେ ଧର ଆଉ ଥରେ ନାରାୟଣୀ ବେଶ, କରିଦିଅ ଧର ପୃଷ୍ଠ ଯୌନ ପିପାସୁ ରାକ୍ଷସଙ୍କର ଶେଷ। କାହାକୁ ନ କରି ଅପେକ୍ଷା, ନିଜର 12 ହାତ ଖଣ୍ଡା ଧରି ଦିଅ ଏବେ ନିଜକୁ ସୁରକ୍ଷା। କାହିଁକିନା ପୁଅଟେ ଜନ୍ମ ପାଇଁ ମାଟିଏ ଦରକାର, ସାଙ୍ଗରେ ଖେଳିବା ପାଇଁ ଭଉଣୀ ଦରକାର, ପ୍ରେମ କରିବା ପାଇଁ ପ୍ରେମିକା ଦରକାର, ବାହା ପାଇଁ ସ୍ତ୍ରୀ ଦରକାର। ପ୍ରତ୍ୟେକ କ୍ଷେତ୍ରରେ ଗୋଟେ ନାରୀ ହିଁ ଦରକାର। ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ନାରୀମାନେ ଯେଉଁଠାରେ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରାଯାଏ, ତାହା ହିଁ ହେଉଛି ଦେବଭୂମି। ମାନୁଛେ ମଞ୍ଚ ପୃଷ୍ଠରେ ମ୍ୟାଡ଼ାମ ଡାଲି କହିଦେ, ଧନ କହିଦେ, ସୋନା କହିଦେ, ସେକ୍ସି କହିଦେ, କେତେ କ'ଣ କହିଦେ, ହେଲେ ବିଶ୍ୱାସ କରନ୍ତୁ, କେବଳ ଆପଣ ସମସ୍ତଙ୍କ ମନୋରଞ୍ଜନ ପାଇଁ ଆଉ ପେଟ ଚାଖଣ୍ଡକ ପାଇଁ। ମୁଁ ସତ ନାରୀ ଜାତିକୁ ବହୁତ ସମ୍ମାନ କରେ ଆଉ ଜିନା ହେଉଛି ମୋ ସାନ ଭଉଣୀ। ଯଦି ମୋ କଥାରେ ଆପଣମାନେ କୌଣସି ନା କୌଣସି ଟିକେ ବି କଷ୍ଟ ଲାଗିଥାଏ, ଗୋଟେ ବଡ଼ ଭାଇ ବଡ଼ ଭଉଣୀ, ସାନ ଭାଇ ସାନ ଭଉଣୀ, କୁନି ପୁଅ କୁନି ଝିଅ, ଯଦି ଆପଣ ଆମ ଦୁଇ ଜଣ ଉପସ୍ଥାପକ ଉପସ୍ଥାପକ କ୍ଷମା କରିଦେବେ, ଏ ଛୋଟ ଉପସ୍ଥାପକ ଉପସ୍ଥାପିକା ଆପଣଙ୍କ ନିକଟରେ ଜଣେଇବେ କୃତଜ୍ଞତାର ପୁଷ୍ପାଞ୍ଜଳି।
ଆଚ୍ଛା ଦେବ ଭାଇ।
କି ଭାଇ ରେ?
ଏବେ କହିଲ ନା ସାନ ଭଉଣୀ ବୋଲି?
ସାଙ୍ଗେ ସାଙ୍ଗେ ଭାଇ ଡାକି ସାରିଲି।
ନାଇଁ ଦେ, ତୁମେ ଯେତେ ଯାହା କହିଲେ ବି ମତେ କଷ୍ଟ ହବନି, କାହିଁକି ନା ନାରୀମାନଙ୍କୁ ଏତେ ସମ୍ମାନ ଦିଅ। ବହୁତ ଖୁସି ଲାଗିଲା। ମୁଁ ଏଥର ଆସୁଛି, ତମେ ବି ଆସ।
ସତ କଥା କହିବାକୁ ଗଲେ, ଯଦି ସବୁ ବୋହୂମାନେ ନିଜ ଶାଶୁ ଶ୍ୱଶୁରଙ୍କ ବାପା ବୋଲି ଆଉ ସବୁ ଶାଶୁ ଶ୍ୱଶୁର ମାନେ ଯଦି ନିଜ ବୋହୂକୁ ନିଜ ଝିଅ ବୋଲି ଭାବି ଦିଅନ୍ତେ, ତାହେଲେ ସୁସ୍ଥ ସମାଜ ଗଠନ ଦିଗରେ ଉକ୍ତିଟି ବହୁତ ବଡ଼ କାମ ଦିଅନ୍ତା।
ଏ ଭାଇ, ବସ।
ହଁ, ଏଇଟା ଆମ ତରଫରୁ ଆପଣଙ୍କୁ ଉପଦେଶ କି ଅନୁରୋଧ ନୁହେଁ, ବରଂ ରଙ୍ଗମହଲ ଅନୁଷ୍ଠାନ ତରଫରୁ ସମାଜକୁ ବଦଳାଇବା ପାଇଁ ଛୋଟିଆ ପ୍ରୟାସ ମାତ୍ର। ଆଶା କରିବି ଯଦି ରଖିବେ, ଗୋଟେ ଛୋଟ କରତାଳି ନେଲେ ମାନିନେବେ। Thank you. ପରବର୍ତ୍ତୀ super duper Odia romantic dance.